ରାମନାମ ସତ୍ୟ ହେ, ହରିନାମ ସତ୍ୟ ହେ ଧ୍ୱନିରେ କମ୍ପି ଉଠୁଛି ସ୍ୱର୍ଗଦ୍ୱାର। ଖଇ କଉଡ଼ି ବିଞ୍ଚା ହୋଇ କୋକେଇରେ ଯାଉଛି ପୋଲିସ ଝିଅର ଶବ। ଯାହାକୁ ନେଇ ବାପା ମା କେତେ କଣ ସ୍ୱପ୍ନ ଦେଖିଥିଲେ, ସେଇ ଉଜୁଡ଼ା ସ୍ୱପ୍ନ ବଢ଼ିଲା ଝିଅକୁ ହରାଇ ଛାତିରେ ପଥର ଥୋଇ ଝିଅର କୋକେଇ ପଛେ ପଛେ ଧାଇଁ ଯାଉଛନ୍ତି ବାପା ଓ ଭାଇ। ଯୋଉ ଝିଅର ଦିନ କେଇଟା ପରେ ବେଦୀ ସଜଡ଼ା ଯାଇଥାନ୍ତା, ବେଦୀ ଉପରେ ବସି କନ୍ୟାଦାନ କରିଥାନ୍ତେ ବାପା, ଆଜି ସେଇ ଝିଅର ଜୁଇ ଚିତା ସଜାଡ଼ି ଦେଉଛନ୍ତି ବାପା। ଝିଅକୁ ଯେମିତି କଷ୍ଟ ନ ହେବ, ତାକୁ ଆରାମ ଲାଗିବ, ତାର ବ୍ୟବସ୍ଥା କରୁଛନ୍ତି। ସେପଟେ ଭାଇ ଭଉଣୀକୁ ଶେଷ ବିଦାୟ ଦେବା ପାଇଁ ପ୍ରସ୍ତୁତ ହୋଇ ଛିଡ଼ା ହୋଇଛି। ଛାତିରେ ଛାତିଏ କୋହକୁ ଜାବୁଡ଼ି ଧରି ଭଉଣୀକୁ ମୁଖାଗ୍ନି ଦେବା ପାଇଁ ଭଉଣୀର ଜୁଇ ପାଖରେ ଜଗି ରହିଛି। ସତରେ ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ଯୋଉ ଝିଅକୁ ନେଇ ପୁରା ପରିବାର କେତେ ଆଶାବାଦୀ ଥିଲେ, ହେଲେ ସେଭଳି ଏକ ସାହସୀ ଝିଅର ଏଭଳି ଅକାଳ ମୃତ୍ୟୁ ସମସ୍ତଙ୍କୁ ଶକ୍ତ ଆଘାତ ଦେଇଛି। ହଁ ଦର୍ଶକ ବନ୍ଧୁ, ସ୍ୱର୍ଗଦ୍ୱାରରେ ଶୁଭମିତ୍ରା। ଧୋକା, ଛଳନା, ଅଧୁରା ସ୍ୱପ୍ନକୁ ସାଥିରେ ଧରି ସ୍ୱର୍ଗଦ୍ୱାର ଜୁଇରେ ଶୋଇଛନ୍ତି ଶୁଭମିତ୍ରା। ବାହା ହୋଇ ବି ସେ ଆଜି ଅବିବାହିତ ଭଳି। ନା ଆଜି ତାଙ୍କୁ ଐଶୁ ଲକ୍ଷଣୀ ଭଳି ସଜେଇ ଦିଆଯାଇଛି, ନା ମଥାରେ ସିନ୍ଦୁର, ହାତରେ ଦୁଇପଟ ଶଙ୍ଖା ଅଛି, ଯାହାକୁ ପିନ୍ଧିବାକୁ କାହିଁ କେତେ ଦିନରୁ ସ୍ୱପ୍ନ ସଜେଇ ବସିଥିଲେ ଶୁଭମିତ୍ରା। ଯାହାକୁ ନିଜର ସ୍ୱାମୀ ଭାବି ସର୍ବସ୍ୱ ଦେଇଥିଲେ, ହେଲେ ସେହି ସ୍ୱାମୀ ଯେ ବାହାଘର ଆଗରୁ ସ୍ତ୍ରୀକୁ ନିର୍ମମ ଭାବରେ ମାରି କୁଆଡ଼େ ଗାୟବ କରିଦେବ, ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏପଟେ ଘର ଲୋକେ ଭାବିଥିଲେ ଝିଅ ଆମର ନିଶ୍ଚୟ ଫେରି ଆସିବ, ହେଲେ ସେପଟେ ଘଟ ଗାଁର କାଜୁ ଜଙ୍ଗଲ ଭିତରେ 10 ଫୁଟ ତଳ ଗାତ ଭିତରେ ଶୋଇ କାନ୍ଦୁଥିଲା ଶୁଭମିତ୍ରାଙ୍କ ଆତ୍ମା। ସଢ଼ି ସଢ଼ି ଯାଉଥିଲା ଶୁଭମିତ୍ରାଙ୍କର ସେ ସୁନ୍ଦର ଶରୀର, ଯେଉଁ ଦୃଶ୍ୟକୁ ଦେଖିବା ପରେ ବାପା ମାଙ୍କର ଛାତି ଫାଟି ପଡ଼ିଥିଲା। ସେଥିପାଇଁ ପରା ଝିଅର ଶବ ବ୍ୟବଚ୍ଛେଦ ପରେ ସିଧା ଜଗନ୍ନାଥ ଧାମକୁ ଧରି ଧାଇଁଥିଲେ ବାପା ଓ ଭାଇ। ଯାହା ହେଲା ତ ହେଇଗଲା, ବାକି ଯାହା ଅଛି ଝିଅର ଆତ୍ମାକୁ ଶାନ୍ତି ଦେବା ପାଇଁ ସ୍ୱର୍ଗଦ୍ୱାରରେ ଆଣି ଝିଅର ଶେଷକୃତ୍ୟ କରିଛନ୍ତି। ଅନ୍ତତଃ ଶେଷ ବେଳେ ତ ଝିଅର ଘୁରି ବୁଲୁଥିବା ଅଶାନ୍ତ ଆତ୍ମା ଟିକେ ମୁକ୍ତି ପାଇବ, ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇ ସ୍ୱର୍ଗଦ୍ୱାରରେ ଟିକେ ଶାନ୍ତି ପାଇବ। ଜଗନ୍ନାଥ ତାର ସବୁ ଯନ୍ତ୍ରଣାକୁ ଲାଘବ କରିବେ, ତାକୁ ଏ ମୋହ ମାୟା ସଂସାରରୁ ମୁକ୍ତି ଦେବେ। ହଁ ଦର୍ଶକ ବନ୍ଧୁ, ଶୋକାକୁଳ ପରିବେଶରେ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ଶେଷକୃତ୍ୟ। ଦାଦା ପୁଅ ଭାଇ ଦେଇଛନ୍ତି ମୁଖାଗ୍ନି। ପୂର୍ବାହ୍ନ 10:30 ସମୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ କୋଟିଏ 25 ଲକ୍ଷ ଇନ୍ସୁରାନ୍ସ ଟଙ୍କା ପାଇଁ ଝିଅର ଜୀବନ ନେଇଛି ଦୀପକ ରାଉତ ବୋଲି ଅଭିଯୋଗ କରିଛନ୍ତି ଶୁଭମିତ୍ରାଙ୍କ ପରିବାର ଲୋକେ। ଅନ୍ୟପଟେ ପୂର୍ବ ସ୍ତ୍ରୀ ନାଁରେ ବି ସମାନ ଭାବରେ 1.5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରାଶି ହାତେଇଥିଲା ଅଭିଯୁକ୍ତ ଦୀପକ। ଶୁଭମିତ୍ରାଙ୍କ ମୃତ୍ୟୁ ପରେ ବି 1.5 କୋଟି ଟଙ୍କା ହାତେଇବାକୁ କରିଥିଲା ବଡ଼ ଷଡ଼ଯନ୍ତ୍ର। ଏଥିରେ କେବଳ ଦୀପକ ନୁହନ୍ତି, ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି। ଦୀପକଙ୍କର ବଡ଼ ଭାଇ ତଥା ବିଲ୍ଡର ପ୍ରଫୁଲ୍ଲ ରାଉତ ଏଥିରେ ସାମିଲ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶୁଭମିତ୍ରାଙ୍କ ବାପା ଓ ତାଙ୍କ ପରିବାର ଲୋକେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।